ନିର୍ବାଚନ ବେଳେ ଦାମୀ ଗାଡ଼ିରୁ ମିଳୁଛି ପୁଳା ପୁଳା ନୋଟ୍। ସୁବର୍ଣ୍ଣପୁର ବିନିକା ଅଞ୍ଚଳରେ ସ୍କର୍ପିଓ ଗାଡ଼ିରୁ ମିଳିଲା 3,40,000, ଦୁଇ ଅଟକ। ଏଣେ ଭୁବନେଶ୍ୱରରେ ଚେକିଂ ବେଳେ 1,05,000 ଜବତ। ସନ୍ତୋଷଜନକ ଉତ୍ତର ମିଳୁନଥିବାରୁ ପୋଲିସର ତନାଘନା। କାଲି ତୃତୀୟ ଥର ପାଇଁ ପ୍ରଚାରରେ ଆସୁଛନ୍ତି ପିଏମ୍ ମୋଦି। 20ରେ ଶ୍ରୀଜୀଉଙ୍କ ଦର୍ଶନ ସହ ଶ୍ରୀକ୍ଷେତ୍ରରେ ରୋଡ୍ ଶୋ। ଅନୁଗୁଳ ଓ କଟକରେ ବି କରିବେ ମାରାଥନ ପ୍ରଚାର। କାଲି ଆସୁଛନ୍ତି ରାଜନାଥ। 21ରେ ସମ୍ବଲପୁର, କେନ୍ଦୁଝର ଓ ନୟାଗଡ଼ରେ ଶାହାଙ୍କ ଜନସଭା। ଚର୍ଚ୍ଚାରେ ବିଜେପି ଟପ୍ 5 ନେତାଙ୍କ ମିଳିତ ମାରାଥନ କ୍ୟାମ୍ପେନ୍। ବାଲେଶ୍ୱରରେ ରୋଡ୍ ଶୋ, କେନ୍ଦ୍ରାପଡ଼ା, ଭୁବନେଶ୍ୱରରେ ମନମୋହନ, ବୈଜୟନ୍ତ, ଧର୍ମେନ୍ଦ୍ର, ଅପରାଜିତା ଓ ପ୍ରତାପଙ୍କ କାର୍ଯ୍ୟକର୍ତ୍ତା ବୈଠକ। ଭିନ୍ନ ଭିନ୍ନ ପ୍ରସଙ୍ଗରେ ନବୀନ ସରକାର ଉପରେ ହମଲା। ରାଜ୍ୟରେ ସରିଲା ଦ୍ୱିତୀୟ ପର୍ଯ୍ୟାୟ ପ୍ରଚାର ଯୁଦ୍ଧ। ଦିନକ ପରେ 5 ଲୋକସଭା ଓ 35 ବିଧାନସଭା ପାଇଁ ଭୋଟିଂ। 305 ଯୋଦ୍ଧାଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ପ୍ରାୟ 80 ଲକ୍ଷ ଭୋଟର। ଗଞ୍ଜାମ ଓ କନ୍ଧମାଳ ଉପରେ ନିର୍ବାଚନ କମିଶନଙ୍କ କଡ଼ା ନଜର। ନିର୍ବାଚନ ଲଢ଼ିବାକୁ ହାତ ପାଖେ ଅଭାବ କି ପାଣ୍ଠି। ଭୁବନେଶ୍ୱରରେ ଖଡ଼ଗେଙ୍କ ସଂକେତ ପରେ ଚିନ୍ତାରେ ପାର୍ଟି ଫଣ୍ଡିଂ ଭରସାରେ ଥିବା କଂଗ୍ରେସ ପ୍ରାର୍ଥୀ। ତିନିଟି କାଟାଗୋରୀରେ ମାପିଚୁପି ଅର୍ଥ ବଣ୍ଟନ ହେଉଥିବା ଚର୍ଚ୍ଚା। ଧନୀ ନେତା କଥା ଉଠାଇ ସୁରଙ୍କ କଟାକ୍ଷ। କିର୍ଗିସ୍ତାନ ରାଜଧାନୀ ବିସ୍କେକ୍ରେ ଭାରତୀୟ ଛାତ୍ରଛାତ୍ରୀଙ୍କୁ ଟାର୍ଗେଟକୁ ନେଇ ଚିନ୍ତା। ବର୍ତ୍ତମାନ ପାଇଁ ହଷ୍ଟେଲରୁ ନ ବାହାରିବାକୁ ଭାରତୀୟ ଦୂତାବାସ ପକ୍ଷରୁ ପରାମର୍ଶ। ପାକିସ୍ତାନ ଓ ବାଂଲାଦେଶ ଛାତ୍ରଛାତ୍ରୀ ବି ହୋଇଛନ୍ତି ଆକ୍ରମଣର ଶିକାର। ମାସ ଶେଷ ଆଡ଼କୁ ବଡ଼ ବର୍ଷା ସମ୍ଭାବନା। ବଙ୍ଗୋପସାଗରରେ 22 ତାରିଖରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ସ୍ପଷ୍ଟ ହୋଇନି ତୀବ୍ରତା ଓ ଗତିପଥ। ଏପଟେ 21 ଯାଏଁ ଜାଳିବ ଖରା। କିଛି ସ୍ଥାନରେ ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ଅଧିକ ରହିପାରେ ତାପମାତ୍ରା।